ବର୍ଷାରେ ଭିଜିଲା ପାଚିଲା ଧାନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସତ୍ୟବାଦୀ ଏବଂ ପିପିଲି ଅଞ୍ଚଳରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କିଏ ଅମଳ କରି ଧାନ ଗାଁ ଦାଣ୍ଡରେ ରଖୁଛି ତ ଆଉ କିଏ ପାଚିଲା ଧାନ କଳେଇ ବିଲରେ ବାନ୍ଧି ରଖୁଥିଲା। ଏବେ କିନ୍ତୁ ବର୍ଷା କରିଛି ନିରାଶ। ବର୍ଷା ଭୟରେ ଅଧା ପାଚିଲା ଧାନକୁ ବିକଳରେ ଘରକୁ ନେଇ ଆସୁଛନ୍ତି, ଆଉ କିଏ ଓଦା କଳେଇକୁ ବିଲ ମଝିରେ ଗଦା କରି ରଖିଛନ୍ତି।
କଞ୍ଚା ଧାନ କଲେଇ ବଲେଇ ବର୍ଷା ପ୍ରବଳ ହେଉଛି, କ'ଣ କରିବୁ? ଆଣିକିରି ଏମିତି ବାହାରେ ପକେଇକିରି ରଖିଛୁ, ଆଉ କ'ଣ କରିବୁ ଆମେ? ଚାଷୀ ତ ହଟହଟା ସବୁବେଳେ। ଆଉ 8 ଦିନ 15 ଦିନ ଯାଇଥାନ୍ତା ଧାନ କାଟିବା ପାଇଁ, ଧାନ ପାଚି ନଥିଲା ଭଲ ଭାବେ। ହେଲେ ବର୍ଷାର ହାବଭାବକୁ ଦେଖିକି କାଉଲୁ ବାଉଲୁ ହେଇ କାଟିକି ଆଣି ବାହାରେ ଆଣିକି କରିଦେଇଛୁ। ନା ଆଡ଼େ ଗଦେଇଲେ ଇଏ ଧାନ ଅମଳ ହେଇପାରୁଛି ନା ଶୁଖି ପାରୁଛି। ବହୁ ହଟହଟା ଚାଷୀ।
ବର୍ଷାରେ ଭିଜିଲା ପାଚିଲା ଧାନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସତ୍ୟବାଦୀ ଏବଂ ପିପିଲି ଅଞ୍ଚଳରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କିଏ ଅମଳ କରି ଧାନ ଗାଁ ଦାଣ୍ଡରେ ରଖୁଛି ତ ଆଉ କିଏ ପାଚିଲା ଧାନ କଳେଇ ବିଲରେ ବାନ୍ଧି ରଖୁଥିଲା। ଏବେ କିନ୍ତୁ ବର୍ଷା କରିଛି ନିରାଶ। ବର୍ଷା ଭୟରେ ଅଧା ପାଚିଲା ଧାନକୁ ବିକଳରେ ଘରକୁ ନେଇ ଆସୁଛନ୍ତି, ଆଉ କିଏ ଓଦା କଳେଇକୁ ବିଲ ମଝିରେ ଗଦା କରି ରଖିଛନ୍ତି।
କଞ୍ଚା ଧାନ କଲେଇ ବଲେଇ ବର୍ଷା ପ୍ରବଳ ହେଉଛି, କ'ଣ କରିବୁ? ଆଣିକିରି ଏମିତି ବାହାରେ ପକେଇକିରି ରଖିଛୁ, ଆଉ କ'ଣ କରିବୁ ଆମେ? ଚାଷୀ ତ ହଟହଟା ସବୁବେଳେ। ଆଉ 8 ଦିନ 15 ଦିନ ଯାଇଥାନ୍ତା ଧାନ କାଟିବା ପାଇଁ, ଧାନ ପାଚି ନଥିଲା ଭଲ ଭାବେ। ହେଲେ ବର୍ଷାର ହାବଭାବକୁ ଦେଖିକି କାଉଲୁ ବାଉଲୁ ହେଇ କାଟିକି ଆଣି ବାହାରେ ଆଣିକି କରିଦେଇଛୁ। ନା ଆଡ଼େ ଗଦେଇଲେ ଇଏ ଧାନ ଅମଳ ହେଇପାରୁଛି ନା ଶୁଖି ପାରୁଛି। ବହୁ ହଟହଟା ଚାଷୀ।